ସାରା ଭାରତରେ ପାଳନ କରାଯାଉଥିବା ବେଳେ ଏଠୁ ବାଦ ପଡ଼ୁନି ଭୁବନେଶ୍ୱର। ଭୁବନେଶ୍ୱର ଡୁମୁଡୁମାରେ ପାଳନ ହେଉଛି, ଭାଇଜାନଙ୍କ ଜନ୍ମଦିନ ପାଳନ ହେଉଛି ଏଠିରେ, ଯୋଉଠିକି ଛୋଟରୁ ବଡ଼ ସମସ୍ତେ ଏଠି ସାମିଲ ହେଇଛନ୍ତି। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ବବୁଲୁ ଆପଣଙ୍କୁ ଦେଖାଉଛନ୍ତି କୋଭଳି ଭାବେ ଭାଇଜାନକୁ ଯେଉଁଭଳି ଭାବେ କେକ୍ କଟାଯାଇକି ସେଲିବ୍ରେସନ କରାଯାଉଥିଲା। ଏଠିରେ ସ୍କୁଲ ପିଲା ରହିଛନ୍ତି ଏବଂ ବଡ଼ ଭାଇମାନେ ମଧ୍ୟ ରହିଛନ୍ତି। ଛୋଟରୁ ବଡ଼ ସମସ୍ତେ ସାମିଲ ହେଇଛନ୍ତି, ସମସ୍ତେ ଭାଇଜାନଙ୍କ ଜନ୍ମଦିନକୁ ପାଳନ କରୁଛନ୍ତି। ଆଉ ସିଧାସଳଖ କଥା ହେବା, ଜଣେ ଭାଇ ଅଛନ୍ତି। ଭାଇ, କ'ଣ କହିବେ? ଆଜି ଅଛନ୍ତି ସଲମାନ ଖାନଙ୍କର ଜନ୍ମ ଜୟନ୍ତୀ, ଆଜି କେମିତି ପାଳନ କରୁଛି ଆପଣ?
ଜୟ ଜଗନ୍ନାଥ। ଆଜି ଆମେ ସବୁ ବର୍ଷ 27 ଡିସେମ୍ବର ଆମେ ହ୍ୟୁମାନିଟି ରନର୍ସ ଟ୍ରଷ୍ଟ ସବୁ ଆଶ୍ରମ ହେଲା ଏସବୁରେ ଆମେ ପାଳନ କରି ଆସିଛୁ। ତ ଏଇଥର ନିର୍ଣ୍ଣୟ ନେଇଥିଲୁ, ଆମର ଡୁମଡୁମାରେ ଯେଉଁ ଆଶ୍ରୟ ଆଶ୍ରମ ଅଛି ଛୋଟ ପିଲାଙ୍କର, ସେଇଠି ଆମେ ସଲମାନ ଖାନ ସାର୍ଙ୍କର ଯେଉଁ ଭାଇ, ଆମର ଭାଇଜାନ, ତାଙ୍କର ଜନ୍ମ ଉତ୍ସବ ଆମେ ପାଳନ କରିବୁ। ଆଉ ବହୁତ ଖୁସି ଲାଗୁଛି। ଆଉ ଯୋଉଟାକି ଗୋଟେ କିଛି ବଡ଼ ଇଏ ନାହିଁ, କିନ୍ତୁ ଗୋଟେ ଜାଗାରେ ଗୋଟେ ଏକଜୁଟ ହେଇକି ସମସ୍ତେ ଆମେ ଭାଇ ଭଉଣୀ ମାନେ ମିଶିକି ଛୋଟ ପିଲାଙ୍କ ସାଙ୍ଗରେ, ଯୋଉ ଆଶ୍ରୟ ଆଶ୍ରମଙ୍କର ଯୋଉ ପିଲାମାନେ ଅଛନ୍ତି ତାଙ୍କ ସାଙ୍ଗରେ ଗୋଟେ ଖୁସି ମାହୋଲଟା ବନେଇବା ପାଇଁ ଚେଷ୍ଟା କରିଛୁ।
ପ୍ରତି ବର୍ଷ ହୁଏ ନା ଏ ବର୍ଷ ହିଁ କରାଯିବ?
ନାଇଁ, ଆମର ଆଜି ଗତ 4 ବର୍ଷ ହେଇକି ଆସିଛି। ଲାଷ୍ଟ ଥରକ ଆମେ ବିଗ ବଜାର ପଛପଟେ ଯୋଉ ବ୍ଲାଇଣ୍ଡ ସ୍କୁଲ ଅଛି ସେଇଠି କରିଥିଲୁ। ଆଉ ଏଇଥର ଏଇଠି ଆମେ କରିଛୁ ଆଶ୍ରୟ ଆଶ୍ରମରେ।
ଦେଖୁଥିବେ, 4 ବର୍ଷ ଧରି ନିଆରା ପ୍ରୟାସ କରାଯାଇଛି। ଏଠି ଯୋଉ ଜନ୍ମଦିନ ପାଳନ କରାଯାଉଛି ଭାଇଜାନକୁ, ଆପଣ ଦେଖିପାରୁଥିବେ ଛୋଟରୁ ବଡ଼ ସମସ୍ତେ ସାମିଲ ହେଇଥିଲେ। କ'ଣ କହିବେ, କେତେ ଖୁସି ଅଛନ୍ତି?
ଆମେ ସବୁ ପୁରା ଭଲରେ ଖୁସି ଅଛୁ।
କାହିଁକି ପାଳନ କରାଯାଉଥିଲା ଜାଣିଛନ୍ତି?
ଆଜି ସଲମାନ ଖାନଙ୍କର ହାପି ବାର୍ଥଡେ ଥିଲା।
କେତେ ଖୁସି ଅଛନ୍ତି? କ'ଣ କ'ଣ କେମିତି ନାଚିଲେ, ଗାଇଲେ?
ସବୁ ମାନେ ଆମେ ଡାନ୍ସ କରିଥାନ୍ତୁ, ସବୁ କରିବୁ ଆଉ ସେତିକି।
ଯୋଉଠି ନାହିଁ, ଭୁବନେଶ୍ୱର ହଉ, ଦିଲ୍ଲୀ ହଉ, ଯୋଉଠି ଦେଖା ହଉ, ତାଙ୍କର ଆଶୀର୍ବାଦ ସେ ନିଅନ୍ତୁ। ଏବଂ ଆମେ ମଧ୍ୟ ସମସ୍ତଙ୍କ ଓଡ଼ିଶାବାସୀ ତରଫରୁ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ, ବ୍ୟକ୍ତିଗତ ମଣିଷ ଭାବରେ ବଲିଉଡ଼ର ତାରକା ଯେ ବିଗତ ଦିନର କ'ଣ ଏବେକାର ଯେ ଚର୍ଚ୍ଚିତ ଚେହେରା ଆମର ସଲମାନ ଖାନ, ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛୁ। ପ୍ରଭୁ ତାଙ୍କୁ ଦୀର୍ଘାୟୁ କରନ୍ତୁ, ଶତାୟୁ କରନ୍ତୁ। ସେମିତି ତାଙ୍କର ଚଳଚ୍ଚିତ୍ର ମାଧ୍ୟମରେ, ଅଭିନୟ ମାଧ୍ୟମରେ ଆମକୁ ଭେଟି ଦିଅନ୍ତୁ। ତାଙ୍କର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କର ଯେଉଁ ଅଭିନୟ, ଯେଉଁ ଯାଦୁଗରୀ ସ୍ପର୍ଶ ରହିଛି, ଯେଉଁ ଦବଦବା ରହିଛି, ତା ନିଶ୍ଚିନ୍ତ ଭାବରେ ଆହୁରି ବିକାଶ ହେଉ ଏବଂ ଆମ ସମସ୍ତଙ୍କ ଶୁଭେଚ୍ଛା ରହିଛି, ଆଶୀର୍ବାଦ ରହିଛି, ଭଲ ପାଇବା ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଏଇଭଳି କାର୍ଯ୍ୟକ୍ରମ ଆହୁରି ଜୋରସୋର ହେବ। ଆପଣମାନେ ମିଡ଼ିଆ ଭାଇମାନେ ଆସି ଆମ କାର୍ଯ୍ୟକ୍ରମକୁ ଯୋଗ ଦେଇଥିବାରୁ ଏବଂ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାଇଥିବାରୁ ଆପଣଙ୍କୁ ଅନେକ ଅନେକ କୃତଜ୍ଞତା, ଧନ୍ୟବାଦ ଜଣାଉଛୁ।
ନିଶ୍ଚିତ ରୂପେ ଦେଖୁଥିଲେ, ପିଲାମାନେ ମଧ୍ୟ ବେଶ ଉତ୍ସାହ ଅଛନ୍ତି। ଆଉ କିଛି ସମୟ ପରେ ଏଠି ନାଚ ଗୀତର ଆସର ଜମିବ। ସମସ୍ତେ ବେଶ ଖୁସିରେ ଅଛନ୍ତି ଏବଂ ଖାଇବା ସହିତ ଏଠି ଆଜି ରାତି ତମାମ ଏଠି ନାଚ ଗୀତ ହେବ ଏବଂ ଭାଇଜାନ ଜନ୍ମଦିନକୁ ଭୁବନେଶ୍ୱରରେ ବେଶ ସୁରୁଖୁରୁରେ ପାଳନ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।